କଥାରେ ଅଛି, ଉଦ୍ୟମେ ସର୍ବସିଦ୍ଧି। ଯଦି ମଣିଷ କିଛି କରିବାକୁ ନିଶ୍ଚିତ କରିନିଏ, ତାହା କିପରି ଓ କେଉଁ ଉପାୟରେ ମଧ୍ୟ ହାସଲ କରିଥାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ସହରରେ। ଟିଟିଲାଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଗିନିସ୍ ୱାର୍ଲଡ ରେକର୍ଡସ ପାଇଁ ଏକ ପ୍ରଚେଷ୍ଟା। ଟିଟିଲାଗଡ଼ କୁରସୁଡର କାହ୍ନୁ ଭୋଇ ଆଙ୍ଗୁଳିରେ ବ୍ୟାଟ୍ ରଖି ରେକର୍ଡ ସୃଷ୍ଟି କରିଛନ୍ତି। ଗତବର୍ଷ ଛତାକୁ ଆଙ୍ଗୁଳିରେ ବାଲାନ୍ସ କରି ଗିନିସ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିଲେ।
ଆଉ ବହୁତ ଖୁସିର କଥା, ଆମର କାହ୍ନୁ ଭୋଇ ଯେ କୁରସୁଟ ପାଖରେ କଣ୍ଡରା ଗାଁ, ଗୋଟେ ରିମୋଟ୍ ଭିଲେଜରୁ ଆସିଛନ୍ ଆଉ ଆଦିବାସୀ ବର୍ଗର, ସେ ତାଙ୍କର ମନରେ ଆଗ୍ରହ ଉତ୍ସାହ ନେଇକରି ଆଉ ଯେନ୍ ପ୍ରକାର ତାଙ୍କର ଭିତରେ ପ୍ରତିଭା ଅଛେ, ସେ ପ୍ରତିଭାକେ କେଦାର କବାଟ ଭାଇ ସାମ୍ନାକୁ ଆଣିଲେ ଆଉ ତାଙ୍କର ପ୍ରତିଭା ଆଜି ସାରା ଭାରତବର୍ଷ ଦେଖିବାକୁ ପାଇଲା।
ଏହା ପୂର୍ବରୁ କ୍ରିକେଟ ବ୍ୟାଟକୁ ଗୋଟିଏ ଆଙ୍ଗୁଠିରେ ବାଲାନ୍ସ କରି ରଖିବାର ରେକର୍ଡ ଥିଲା ରାଜସ୍ଥାନର ଆର୍ୟନ ଶର୍ମାଙ୍କ ନାଁରେ। ଆର୍ୟନ ଶର୍ମା ଦୀର୍ଘ 1 ଘଣ୍ଟା 16 ମିନିଟ୍ କାଳ ବ୍ୟାଟ୍ ବାଲାନ୍ସ କରି ରେକର୍ଡରେ ସ୍ଥାନ ପାଇଥିଲେ। କାହ୍ନୁ 3 ଘଣ୍ଟା 17 ମିନିଟ୍ ବ୍ୟାଟକୁ ନିଜ ଆଙ୍ଗୁଠିରେ ବାଲାନ୍ସ କରି ରଖିଥିଲେ। ବ୍ୟବହାର ହୋଇଥିବା ବ୍ୟାଟ୍ 1 କିଲୋ 62 ଗ୍ରାମର ଥିଲା।
ଏଟାର ଆଗରୁ ଆର୍ୟନ ଶର୍ମା, ସେ ରାଜସ୍ଥାନର, ଏଇଟା 1 ଘଣ୍ଟା 16 ମିନିଟ୍ ରଖିଥିଲେ ସାର୍। ଆଜି ମୁଇଁ 3 ଘଣ୍ଟା 17 ମିନିଟ୍ ରଖିକିନା ତାର ରେକର୍ଡ଼କେ ବ୍ରେକ୍ କରିଛେ ସାର୍।
ଜଣେ ତାର ରାଜସ୍ଥାନର ଆର୍ୟନ ଶର୍ମା ବୋଲିକିରି ସେ 1 ଘଣ୍ଟା 16 ମିନିଟ୍ର ରେକର୍ଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ଟିଟିଲାଗଡ଼ ଯିଏ ଅଛନ୍ତି, ସେ 3 ଘଣ୍ଟା 17 ମିନିଟ୍ ବର୍ତ୍ତମାନ ରେକର୍ଡ଼ କରିଛନ୍ତି। ଯଦି ସେ ଏଇ ଯେଉଁ ଭିଡ଼ିଓଟା ଯିବ, ତାଙ୍କର ରେକର୍ଡ଼ଟା, ପୁରୁଣା ରେକର୍ଡ଼ଟା ଦେଖାଯିବ ଆଉ କେତେ ତାମାନେ ଅଧିକା ତା ହେଇଛି ତା ମାନେ କରାଯିବ।
କାହ୍ନୁଙ୍କ ରେକର୍ଡ ପରେ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।